ପାଇବେ ମା ବରୁଣେଇ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପଳାଶୁଳ ପଞ୍ଚାୟତ ଗୋପାଳ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସହିତ ଗାୟତ୍ରୀ ଓ ଗୀତାଜ୍ଞାନ ଯଜ୍ଞ, ବିଗ୍ରହ ପ୍ରତିଷ୍ଠା ଓ ପ୍ରବେଶ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହୋଇଛି। ପ୍ରଥମ ଦିବସରେ ଗୋପାଳ ଗ୍ରାମର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ପଳାଶୁଳ ଚନ୍ଦନ ପୁଷ୍କରିଣୀ ନିକଟରେ ପୂଜା ଅର୍ଚ୍ଚନା କରାଯିବା ପରେ ମା ବରୁଣେଇଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଠାକୁରାଣୀ ଦୀର୍ଘ ଦିନ ଧରିକିରି ମନ୍ଦିର କାର୍ଯ୍ୟ ଠାକୁରାଣୀଙ୍କର ଆରମ୍ଭ ହୋଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ହୋଇ କଳସ ଶୋଭାଯାତ୍ରା କରାଯାଇ, ଗାୟତ୍ରୀ ଯଜ୍ଞ କରାଯାଇ, 64 ଉପଚାର ପୂଜା ହୋଇ, ମନ୍ଦିର ପ୍ରତିଷ୍ଠା ହୋଇ ଆଜି ଠାକୁରାଣୀ ବିଜେ କରିଛନ୍ତି।
ମା ବରୁଣେଇଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଏବଂ ମଙ୍ଗଳବାର ଠାରୁ ଚାଲିଥିଲା ଏବଂ ଗାୟତ୍ରୀ ଯଜ୍ଞ, ଗୀତା ଯଜ୍ଞ ଏବଂ ମାଆଙ୍କର 16 ଉପଚାରରେ ପୂଜା ହେଇ ମା ନୂଆ ମନ୍ଦିର ଗଲେ, ନୂଆ ମନ୍ଦିର ପ୍ରତିଷ୍ଠା ହେଲା। ଆମେ ସମସ୍ତେ ଖୁସି ଏବଂ ଆଜି କୋଳାହଳରେ ମାଆଙ୍କର ଆଜି ଚାରିଆଡ଼େ ଯାତ୍ରା ହେଇଥିଲା, ଚାରିଆଡ଼କୁ ସବୁ ଗାଁକୁ ମା ଆଜି ବୁଲିବାକୁ ଯାଇଥିଲେ। ଆମେ ଆଜି ସମସ୍ତେ ଖୁସି। ଏହିପରି ଭାବରେ ମା ଆମର ମନ୍ଦିର ଭିତରେ ପ୍ରବେଶ କରିଛନ୍ତି।
ତେବେ ମା ବରୁଣେଇଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 3 ଦିନ ଧରି ଗାୟତ୍ରୀ ଓ ଗୀତା ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେବା ସହିତ ମା ବରୁଣେଇଙ୍କୁ ନୂତନ ମନ୍ଦିରରେ ପ୍ରବେଶ କରାଯିବା ସମୟରେ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କ ମନ୍ଦିରରେ ପ୍ରବେଶ ପରେ ନାମ ସଂକୀର୍ତ୍ତନ, ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଗ୍ରାମର ଶତାଧିକ ଭକ୍ତମାନେ ଯୋଗ ଦେଇଥିଲେ। ତେବେ ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ଉପରେ ସ୍ଥାନୀୟ ବାସିନ୍ଦାମାନଙ୍କର ଖୁବ୍ ବିଶ୍ୱାସ ରହିଛି। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।